ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ନେଇଆସିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ସୁଭଦ୍ରା ଯୋଜନାକୁ ନେଇ ସବୁବେଳେ କିଛି ନା କିଛି ଯାହାକି ପରିବର୍ତ୍ତନ ହେବାକୁ ଲାଗିଛି। କେବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କିଛି ନୂଆ ଘୋଷଣା କରୁଛନ୍ତି, କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଘୋଷଣା କରୁଛନ୍ତି। ଏବେ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଗୋଟିଏ ବହୁତ ବଡ଼ ଗୋଟିଏ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଅଧୀନରେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ସେମାନେ ଦ୍ୱିତୀୟ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି, ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓରେ ସେମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ରହିଛି, ଯାହାକି ସମସ୍ତଙ୍କୁ ଏହି ଅପଡ଼େଟ୍ଟିକୁ ଜାଣିବାକୁ ପଡ଼ିବ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏ ଯେଉଁ ସୁଭଦ୍ରା ଯୋଜନା ରହିଛି, ଏହି ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଯାହାକି 1,70,000 ମହିଳାମାନେ ଆବେଦନ କରିସାରିଛନ୍ତି। ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ବର୍ତ୍ତମାନ ସୁଦ୍ଧା ଯାହାକି 1,70,000 ମହିଳାମାନେ ଆବେଦନ କରିସାରିଛନ୍ତି ଏବଂ ସେମାନଙ୍କ ଭିତରୁ ଯାହାକି 60 ଲକ୍ଷରୁ ଅଧିକ ମହିଳାମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଟଙ୍କା ରହିଛି, ଟ୍ରାନ୍ସଫର କରାସରିଛି। ଏହା ସହିତ ଦେଖନ୍ତୁ, ସରକାରଙ୍କ ତରଫରୁ ଏପ୍ରୁଭ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଏପ୍ରୁଭ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ ଚେକ୍ କରିନାହାନ୍ତି, ସେମାନେ ଯାହାକି ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ଏହି ଲିଷ୍ଟଟିକୁ ଆପଣ ଚେକ୍ କରିଦିଅନ୍ତୁ। କେମିତି ଆପଣ ଚେକ୍ କରିପାରିବେ ଏବଂ ଚେକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଅଲରେଡ଼ି ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ରେ ଭିଡ଼ିଓ ରହିଛି। ଆପଣ ସେଇ ଭିଡ଼ିଓଟିକୁ ଦେଖିକି ସେଇ ପ୍ରୋସେସ୍ରେ ସେ ଲିଷ୍ଟଟିକୁ ଆପଣ ଚେକ୍ କରିପାରିବେ। ଏହା ସହିତ ଦେଖନ୍ତୁ, କିଛି ଲୋକଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଏଯାଏଁ ଟଙ୍କା ମିଳିନାହିଁ। ସେମାନଙ୍କର ନାଁ ଯାହାକି ଏପ୍ରୁଭ୍ ଲିଷ୍ଟରେ ମଧ୍ୟ ନାହିଁ ଏବଂ ସରକାରଙ୍କ ତରଫରୁ ଯେଉଁ ରିଜେକ୍ଟ ଲିଷ୍ଟ ଜାରି କରାଯାଇଛି, ସେଇ ରିଜେକ୍ଟ ଲିଷ୍ଟରେ ମଧ୍ୟ ନାଁ ନାହିଁ। କିନ୍ତୁ ତାଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ସେମାନଙ୍କୁ ଯାହାକି ଷ୍ଟାଟସ୍ରେ ଦେଖିବେ eKYC pending show କରୁଛି କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତେବେ ସେମାନଙ୍କୁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା କେବେ ମିଳିବ, ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ତା ପୂର୍ବରୁ ଦେଖନ୍ତୁ, ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଗୋଟିଏ ରିଜେକ୍ଟ ଲିଷ୍ଟ ଜାରି କରାଯାଇଛି। ଦେଖନ୍ତୁ, ରିଜେକ୍ଟ ଲିଷ୍ଟ କେଉଁମାନଙ୍କର ରିଜେକ୍ଟ ହେଇଯାଇଛି ଏବଂ କାହିଁକି ରିଜେକ୍ଟ ହେଇଛି, ଆପଣ ସେଇ ଲିଷ୍ଟଟିକୁ ଚେକ୍ କରିଦେଲା ପରେ ସେଇଠି ଯାହାକି ରିଜେକ୍ଟ ହେବାର କାରଣ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ଯଦି ଆପଣଙ୍କର ସବୁକିଛି ଠିକ୍ଠାକ୍ ଥାଇକି ଯଦି ସରକାରଙ୍କ ତରଫରୁ ଆପଣଙ୍କର ଫର୍ମଟିକି ଯଦି ରିଜେକ୍ଟ କରାଯାଇଛି, ତାହେଲେ ଆପଣ କ'ଣ କରିବେ? ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ବର୍ତ୍ତମାନ ଗୋଟେ ନୂଆ ଫିଚର୍ ଆସିଯାଇଛି, ଯାହାକି ଆପଣମାନେ ଅଭିଯୋଗ କରିକି ଆପଣମାନେ ପୁଣି ଥରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। କିନ୍ତୁ ଆପଣଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ଯାହାକି ଅଭିଯୋଗ କରିବାକୁ ପଡ଼ିବ। ୟାର ଭିତରେ ଦେଖନ୍ତୁ, ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟିଏ ନୂଆ ଘୋଷଣା କରାଯାଇଛି, ଯାହାକି ନୂଆ ନିୟମ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ଯେଉଁମାନଙ୍କର ନାଁ ରିଜେକ୍ଟ ହେଇଯାଇଛି, କାହିଁକି ରିଜେକ୍ଟ ହେଇଛି? ଦେଖନ୍ତୁ, ଆପଣଙ୍କର ଯଦି ରାସନ କାର୍ଡ଼କୁ ନେଇ ଯଦି ଆପଣଙ୍କର ନାଁ ଯଦି ରିଜେକ୍ଟ ହେଇଯାଇଛି, ଆପଣଙ୍କର ଯେଉଁ ଫର୍ମଟି ରିଜେକ୍ଟ କରାଯାଇଛି, ତାହେଲେ ଆପଣମାନେ ପୁଣି ଥରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଦେଖନ୍ତୁ, ଆଗରୁ କ'ଣ ନିୟମ ଥିଲା? ଯେଉଁମାନଙ୍କର ରାସନ କାର୍ଡ଼ ଲିଷ୍ଟରେ ନାଁ ନାହିଁ, ସେମାନଙ୍କର ଯାହାକି ଫର୍ମଟିକୁ ସରକାରଙ୍କ ତରଫରୁ ଯାହାକି ରିଜେକ୍ଟ କରାଯାଇଥିଲା। ଏବେ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି କ୍ୟାବିନେଟ୍ ବୈଠକରେ ବହୁତ ବଡ଼ ଗୋଟେ ନିଷ୍ପତ୍ତି ନେଇଛନ୍ତି ଆଉ ଆପଣଙ୍କର ଯେଉଁ ଆଗରୁ ଯେଉଁ ଏଇ ନିୟମ ଥିଲା, ଏଇ ନିୟମକୁ ପରିବର୍ତ୍ତନ କରିଛନ୍ତି। ଏହି ନିୟମରେ ଯେଉଁମାନଙ୍କର ରାସନ କାର୍ଡ଼ ଲିଷ୍ଟରେ ନାଁ ନଥିବ, ସେମାନେ ମଧ୍ୟ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଏହା ସହିତ ଦେଖନ୍ତୁ, ଆଉ ଗୋଟିଏ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଯେଉଁମାନଙ୍କର eKYC pending show କରୁଛି କିମ୍ବା ଅଣ୍ଡର ପ୍ରୋସେସ୍ ଶୋ କରୁଛି, ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ଟିକୁ ଆପଣ ଯଦି ଚେକ୍ କରିଦେଲା ପରେ ଯେଉଁମାନଙ୍କର eKYC pending show କରୁଛି ଏବଂ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ଆପଣଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା କେବେ ମିଳିବ? ଦେଖନ୍ତୁ, ଯେଉଁମାନଙ୍କର ବି ଏମିତି ଶୋ କରୁଛି, ଆପଣମାନେ ଚିନ୍ତା କରନ୍ତୁନି, ଯାହାକି ଆପଣମାନଙ୍କୁ କମ୍ ଦିନ ଭିତରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିଯିବ। କାହିଁକିନା ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ଫର୍ମ ରହିଛି, ସେ ଫର୍ମଟିକୁ ଯାଞ୍ଚ କରାଯାଏ ନାହିଁ। ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣଙ୍କ ଫର୍ମଟିକୁ ଯାଞ୍ଚ କରିଦେଲା ପରେ ଆପଣ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଥିବେ, ପରବର୍ତ୍ତୀ ସମୟରେ ଯାହାକି ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଆଗକୁ ଯେଉଁ ତୃତୀୟ ପର୍ଯ୍ୟାୟର ଟଙ୍କା ଅଛି, ଏଇ ତୃତୀୟ ପର୍ଯ୍ୟାୟ ଯଦି ଆପଣମାନେ ଟଙ୍କା ନ ପାଉଛନ୍ତି, ଆପଣମାନେ ଯାହାକି ମାର୍ଚ୍ଚ 8 ତାରିଖରେ ଏକା ସାଙ୍ଗକୁ ପ୍ରଥମ କିସ୍ତିର 5000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିର 5000 ଟଙ୍କା, ଏକା ସାଙ୍ଗକୁ ଆପଣ ଯାହାକି 10,000 ଟଙ୍କା ପାଇପାରିବେ। ଏହା ସହିତ ଦେଖନ୍ତୁ, ଅଧିକାଂଶ ଲୋକ ଜାଣିପାରୁନାହାନ୍ତି ଯେ କେଉଁମାନେ ସୁଭଦ୍ରା ଯୋଜନାର ଯେଉଁ ଅଭିଯୋଗ ପୋର୍ଟାଲ ରହିଛି, ସେଇ ଅଭିଯୋଗ ପୋର୍ଟାଲରେ ଯାହାକି ଅଭିଯୋଗ କରିପାରିବେ। ଦେଖନ୍ତୁ, ଯେଉଁମାନଙ୍କର ନାଁଟିକୁ ସରକାରଙ୍କ ତରଫରୁ ଯାହାକି ରିଜେକ୍ଟ କରାଯାଇଛି, ଯଦି ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତଥାପି ସରକାରଙ୍କ ତରଫରୁ କୌଣସି ତ୍ରୁଟି ଯୋଗୁଁ ଯଦି ଆପଣଙ୍କର ଭୁଲବଶତଃ ରିଜେକ୍ଟ ଲିଷ୍ଟରେ ନାଁ ଆସିଯାଇଛି, ଆପଣମାନେ ଯାହାକି ଅଭିଯୋଗ କରିପାରିବେ। ଠିକ୍ ଅଛି, ଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।